ନମସ୍କାର, ମୁଁ ବବଲି ରଥ ଆଉ ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆପଣ ଯଦି ରଜରେ ମିଠା ମିଠା ପୋଡ଼ପିଠା ଖାଇକି ବୋର୍ ହେଇଗଲେଣି, ତାହେଲେ ଏଇଭଳି ଭାବରେ ପୋଡ଼ପିଠା ଆପଣ ଘରେ ପ୍ରସ୍ତୁତ କରିପାରିବେ, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଛୋଟ ପିଲାମାନଙ୍କୁ ବି ବହୁତ ହି ବଢ଼ିଆ ଲାଗେ। ସାଧାରଣତଃ ଆଜିକାଲି ପିଲାଙ୍କୁ ପିଜା, ବର୍ଗର ବହୁତ ପସନ୍ଦ ଆସିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ପିଜା ଫ୍ଲେଭର ପୋଡ଼ପିଠା। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠାରେ ବିରି ଆଉ ଚାଉଳ, ଯେଉଁ ଆପଣଙ୍କ ପାଖରେ ପିଠଉ ଥିବ, ଯେଉଁଟାକୁ କି ଆପଣ ନର୍ମାଲି ପିଠା ବନେଇବା ପାଇଁ ପ୍ରସ୍ତୁତ କରିଥାନ୍ତି, ସେଇଟାକୁ ଆପଣ ନେଇଯିବେ। ଯଦି ସେଇଟା ପୁରୁଣା ଅଛି ତ ତାହେଲେ ବହୁତ ଭଲ। ଯେଉଁ ରେସିଓରେ ଆପଣ ତାକୁ ପ୍ରସ୍ତୁତ କରିଥିବେ, ତାହେଲେ ସେଇ ରେସିଓ ଠିକ୍ ଅଛି, ମାନେ ଗୋଟେ ଭାଗ ବିରି ଆଉ ଦୁଇ ଭାଗ ଚାଉଳ। ଯଦି ଆପଣ ତୁରନ୍ତ ବନେଇକି ତୁରନ୍ତ ଖାଇବାକୁ ଚାହାନ୍ତି, ମାନେ ତୁରନ୍ତ ବାଟିକି ତୁରନ୍ତ କରିବାକୁ ଚାହାନ୍ତି, ତାହେଲେ ସେଥିରେ ଆପଣ ଗୋଟେ ଭାଗ ଚାଉଳ, ଗୋଟେ ଭାଗ ବିରି ନେଇକି ତାର ବ୍ୟାଟରଟି ପ୍ରସ୍ତୁତ କରିନେବେ। ନହେଲେ ଆପଣ ବ୍ୟାଟରଟି ପ୍ରସ୍ତୁତ କରିକି ତାକୁ ଓଭରନାଇଟ୍ ରଖିଦେବେ ଆଉ ତାପରେ ଏଇ ପିଠାଟିକୁ ଆପଣ ପ୍ରସ୍ତୁତ କରିପାରିବେ। ତ ଏବେ ତ ରଜ ଚାଲିଛି, ତ ସମସ୍ତଙ୍କ ଘରେ ବ୍ୟାଟରଟି ଆଭେଲେବଲ୍ ଥିବ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏ ରେସିପିଟିକୁ ସେୟାର କରୁଛି। ମୋ ପାଖରେ ବି ସେଇ ପିଠଉ ଥିଲା। ସେଇ ପିଠଉରେ ମୁଁ ଏବେ ଆଡ଼୍ କରିନେବି କିଛି କଟା ହୋଇଥିବା ପିଆଜ, କିଛି କଟା ହୋଇଥିବା କ୍ୟାପ୍ସିକମ୍କୁ ଆଉ କିଛି କଞ୍ଚା ଲଙ୍କାକୁ। ଏସବୁକୁ ଆପଣ ଛୋଟ ଛୋଟ କରି କାଟିକି ବ୍ୟାଟରରେ ଆଡ଼୍ କରିଦେବେ। ମୋ ବ୍ୟାଟରରେ ଲୁଣ ଆଗରୁ ପଡ଼ିଥିଲା, ସେଥିପାଇଁ ମୁଁ ଏକ୍ସଟ୍ରା ଲୁଣ ଆଡ଼୍ କରିନି। ଆପଣ ଯଦି ଫ୍ରେଶ୍ ବ୍ୟାଟର ପ୍ରସ୍ତୁତ କରିଛନ୍ତି, ତାହେଲେ ଆପଣ ସେଥିରେ ଲୁଣକୁ ଆଡ଼୍ କରିନେବେ। ତାପରେ ଆମେ 2 ଟେବୁଲ୍ ସ୍ପୁନ୍ ସେଥିରେ ଆଡ଼୍ କରିନେବା ପିଜା ସସ୍କୁ। ଆଉ ପିଜା ସସ୍ ଆଡ଼୍ କରିସାରିବା ପରେ ଆମେ ସେଥିରେ ଗୋଟେ ଚାମଚ ଓରେଗାନୋ ଆଉ ଗୋଟେ ଚାମଚ ଚିଲି ଫ୍ଲେକ୍ସକୁ ବି ଆଡ଼୍ କରିନେବା। ଏବେ ଆମେ ବ୍ୟାଟରଟିକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିନେବା ଆଉ ସେଥିରେ ଆମେ ଆଡ଼୍ କରିନେବା 2 ଟେବୁଲ୍ ସ୍ପୁନ୍ ତେଲକୁ। ଆପଣ ସେଥିରେ ସୋରିଷ ତେଲ କିମ୍ବା କୌଣସି ଭାବର ଫ୍ଲେଭରଫୁଲ୍ ତେଲକୁ ଆଡ଼୍ କରିବେନି। ଯେଉଁ ତେଲରେ କି ବିଲକୁଲ ଫ୍ଲେଭର ନଥାଏ, ସେଇ ତେଲକୁ ଆପଣ ସେଥିରେ ଆଡ଼୍ କରିନେବେ ଆଉ ତାକୁ ଭଲ କରି ମିକ୍ସ କରିନେବେ, ଯାହାଫଳରେ ଆମ ପିଠାଟି ବିଲକୁଲ ବି ଡ୍ରାଏ ହେଇନଥାଏ। ତାପରେ ଆମେ ଗୋଟେ କେକ୍ ଟିନ୍ ନେଇଯିବା ଆଉ ତଳେ ଗୋଟେ ବଟର୍ ପେପର୍ ଦେଇଦେବା ଆଉ ଅଳ୍ପ କିଛି ତେଲ ଦେଇକି ଆମେ କେକ୍ ଟିନ୍ଟିକୁ ଗ୍ରୀସ୍ କରିନେବା। ତାପରେ ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ବ୍ୟାଟରଟିକୁ, ସେଇଟିକୁ ଆମେ କେକ୍ ଟିନ୍ରେ ପୋର୍ କରି ନେଇ ତାକୁ ଆମେ ଏମିତି ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ସେଥିରେ କିଛି ଏୟାର ବବଲ୍ ଅଛି ତ ସେଇଟା ବାହାରିଯିବ। ତାପରେ ଆମେ ତାକୁ ଗାର୍ନିସ୍ କରିବା ପାଇଁ କିଛି ଆଡ଼୍ କରିନେବା ପନିର ଆଉ କିଛି ପିଆଜ, କିଛି କ୍ୟାପ୍ସିକମ୍ ଆଉ କିଛି ଲଙ୍କାକୁ। ପନିର ଗୁଡ଼ିକୁ ମୁଁ ହାଲକା ଫ୍ରାଏ କରି ନେଇଛି ତେଲରେ। ତାପରେ ମୁଁ ତାକୁ ଆଡ଼୍ କରିନେବି। ମତଲବ ପିଜା ସାଙ୍ଗରେ ଆପଣଙ୍କୁ ଯେଉଁ ପ୍ରକାର ଟପିଂ ପସନ୍ଦ, ଆପଣ ତାକୁ ବି ଆଡ଼୍ କରିପାରିବେ। ସେଥିପାଇଁ ମୁଁ ଏଠାରେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଆଡ଼୍ କରିନେଲି। ଆପଣ ଯଦି ଚାହିଁବେ, ସେଥିରେ ଟମାଟୋ, କର୍ନ କିଛି ବି ଆଡ଼୍ କରିପାରିବେ। ଆପଣ ଯେମିତି ଚାହିଁବେ, ତାକୁ ସେମିତି ଭାବରେ ସଜେଇ ପାରିବେ। ଆଉ ସଜେଇ ସାରିଲା ପରେ ଆମେ ସେଥିରେ କିଛି ଓରେଗାନୋ ଆଉ କିଛି ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା। ତ ଏବେ କିଛି ଲଙ୍କାକୁ ବି ମୁଁ ସେଥିରେ ଆଡ଼୍ କରିନେଲି ଆଉ ତା ଉପରେ ଆମେ କିଛି ଓରେଗାନୋ ଆଉ କିଛି ଚିଲି ଫ୍ଲେକ୍ସକୁ ସ୍ପ୍ରିଙ୍କଲ୍ କରିନେବା। ଏବେଠୁ ବି ଦେଖାଗଲାଣି ପିଜା ଭଳିଆ। ତ ତାପରେ ଆମେ ତାକୁ ବେକ୍ କରିନେବା। ପିଲାମାନେ ଏଇ ପିଜାକୁ ତ ବହୁତ ପସନ୍ଦ କରିଥାନ୍ତି, ହେଲେ ପୋଡ଼ପିଠାକୁ ଏତେ ପସନ୍ଦ କରୁନାହାନ୍ତି ଆଜିକାଲି। କିନ୍ତୁ ଏମିତି ଥରେ ବନେଇକି ଆପଣ ତାଙ୍କୁ ଦେଇପାରିବେ, ଯେଉଁଟାକି ବହୁତ ଭଲ ଲାଗିବ ସେମାନଙ୍କୁ। ତ ଏବେ ତାକୁ ଆମେ ବେକ୍ କରିବା। ସେଥିପାଇଁ ମୁଁ ଗୋଟେ କରେଇରେ ଗୋଟେ ଷ୍ଟାଣ୍ଡକୁ ରଖିନେଇଛି ଆଉ କରେଇଟିକୁ ମୁଁ 5 ମିନିଟ୍ ଆଗରୁ ପ୍ରିହିଟ୍ ବି କରିଦେଇଥିଲି। ତାପରେ ଆମେ ତାକୁ ଢାଙ୍କିକି ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବେକ୍ କରିନେବା। ଲୋ ଫ୍ଲେମ୍ରେ ଆପଣ ତାକୁ ବେକ୍ କରିବେ। ଗୋଟେ ଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଆମର ପୋଡ଼ପିଠାଟି ଭଲ ଭାବରେ ବେକ୍ ହେଇଗଲାଣି। ତାପରେ ଆମେ ତାକୁ ବାହାର କରିନେବା କରେଇରୁ। ଏଇ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୋଡ଼ପିଠାଟି ଆମର। ପୁରା ଭଲସେ ଥଣ୍ଡା ହୋଇଯିବା ପରେ ଆମେ ତାକୁ କେକ୍ ଟିନ୍ ଭିତରୁ ବାହାର କରିନେବା। ଆଉ ବାହାର କରିସାରିଲା ପରେ ଆପଣ ଦେଖନ୍ତୁ, ତା'ର ତଳ ପାଖଟା ବି କେତେ ବଢ଼ିଆ ସେ ଆମର ବେକ୍ ହେଇଯାଇଛି। ଆଉ ଦେଖନ୍ତୁ, କେତେ ସଫ୍ଟ ହେଇଛି ଆମର ପୋଡ଼ ପିଠାଟି। ତ ଏଟିକୁ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିଥାଏ। ତ ଦେଖିନିଅନ୍ତୁ ଆପଣ, କେତେ ବଢ଼ିଆ ସେ ପୋଡ଼ ପିଠାଟି ଆମର ପ୍ରସ୍ତୁତ ହୋଇଯାଇଛି। ଶେଷ ରଜରେ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଆଉ ବାକି ବି ଆପଣଙ୍କର ଯେବେ ବି ମନ କରିବ, ତ ଏମିତି ଭାବରେ ପିଠା ପ୍ରସ୍ତୁତ କରି ଖାଇବା ପାଇଁ ଆପଣ ତାକୁ ଖାଇପାରିବେ।
ତ ଏମିତି ଆପଣ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।